ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ନା।
ଘର କୋଉଠି ଆପଣଙ୍କର?
ଜଳଙ୍ଗା।
ଜଳଖା।
ମୁଁ ଆସିକି ରହୁଛି ଏଇଠି, କାମ ଦାମ କରେ ରାଇମଣି। ଏଇ ରାସ୍ତା ଫାସ୍ତା ଯାଏ କାମ କରତେ, ମିସ୍ତ୍ରୀ ଫିସ୍ତ୍ରୀଙ୍କ ସାଙ୍ଗରେ ଯାଏ।
କେତେବେଳେ ଦେଖିଥିଲ, ମାନେ ଘରୁ କେତେବେଳେ ବାହାରିଥିଲ?
ଏ 9ଟା ଟାଇମ୍ରେ ବାହାରିଥିଲି।
ଆଚ୍ଛା, କ'ଣ କହିଥିଲେ କିଛି?
ନା, କିଛି କହିନି।
ଥାନାରେ ଅଭିଯୋଗ କଲଣି?
ଆସିଥିଲେ ସାର୍।
ଅଭିଯୋଗ କରୁଛ? କ'ଣ ଭାବୁଛ, କ'ଣ ମରିବାର କାରଣ କ'ଣ ହେଇଛି?
ମୁଁ ଭାବୁଛି ରେପ୍ ହେଇଛି।
କିଏ, ଦି ଜଣଙ୍କୁ?
ମାଟାକୁ ହେଇଛି, ତାପରେ ଝିଅ ଡାକିକି ନେଇଯାଇଥିବ, ଏଣେ ମାରି ଦେଇଛନ୍ତି।
ଝିଅକୁ କାହିଁ ମାରିଦେଲା? କ'ଣ ଭାବୁଛନ୍ତି, ଝିଅକୁ କାହିଁ ମାରିଲା?
କହିପାରିବିନି, ଇଏ ଦେଖିଥିବ। ତା ମାଆକୁ ଯେତେବେଳେ ମାରିଛନ୍ତି ସିଏ ଦେଖିଥିବ।
କେତେ ଜଣ?
ଜଣେ ତ ଦେଖାହେଉଛି, ଆଉ କିଏ ଥିବେ କି କ'ଣ କହିପାରିବିନି।
ତାକୁ ନେଇ ସାର୍ କ'ଣ କହିବେ?
ଏଖିନା ତ ଜଷ୍ଟ ଆସିକି ଆମେ ସ୍ପଟ୍ରେ ପହଞ୍ଚିଲୁ। ଯାହା ଆମର ପ୍ରିଲିମିନାରୀ ରିପୋର୍ଟ ଯାହା ଆସିଛି କି ଦୁଇ ଜଣ ମୃତଦେହ ଉଦ୍ଧାର ହେଇଛନ୍ତି, ଗୋଟେ ମାଆଟେ ଆଉ ତା ଝିଅଟେ। ଆଉ ସ୍ପଟ୍ ଭେରିଫିକେସନ୍ ଆଉ ଆମେ ଭେରିଫାଏ କରୁଛୁ। ଆକ୍ୟୁଜ୍ ଯାହା ସସ୍ପେକ୍ଟ ଅଛି ତାକୁ ତ ଆମେ ନେଇକି ଯାଇଛୁ। ତାପରେ ଫର୍ଦର ଯାହା ଆସିବ ଆମେ ଆପଣଙ୍କୁ ଜଣେଇବୁ।